ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ତୈଳ ଦର ବୃଦ୍ଧି ଓ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ପ୍ରତିବାଦର ଶେଷ ଦିନରେ ଧର୍ମଶାଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପିସିସିର ସାଧାରଣ ସମ୍ପାଦକ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନ ବିଭିନ୍ନ ଟାଙ୍କିମାନଙ୍କରେ ଆରମ୍ଭ କରିଛନ୍ତି। ଏଥିରେ ଧର୍ମଶାଳା ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ରାୟ, କୃଷକ ନେତା ବସନ୍ତ ପରିଡ଼ା, ଦିବ୍ୟଜ୍ୟୋତି ସାମଲ, ଅଭିଜିତ ସାମଲ, ବିନୋଦ ମଲ୍ଲିକ, କାର୍ତ୍ତିକ ସାହୁ ଓ ଯୁବନେତା ଦେବାଶିଷ ପରିଡ଼ାଙ୍କ ସହ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
କିନ୍ତୁ ଏ ଯେଉଁ ଅହେତୁକ ଭାବେ ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପାଇଁ ତ AICC ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ଟାଙ୍କିମାନଙ୍କରେ ଏକ ଦସ୍ତଖତ ଅଭିଯାନ ହେଉଛି। ଏ ଦସ୍ତଖତ ଅଭିଯାନ ଏଇଥିପାଇଁ, ଲୋକମାନଙ୍କ ପାଖରେ ଯେଉଁମାନେ ବିଶେଷ ଭାବରେ ତେଲ ପକାଉଛନ୍ତି, ଏ ତେଲ ଦର କିଭଳି ଭାବରେ ବାଧୁଛି ସେଇ କଥା କହିବା ପାଇଁ ଏବଂ ଏ ସନ୍ଦେଶ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏକ ଦସ୍ତଖତ ଅଭିଯାନ। ଏ ଦସ୍ତଖତ ଅଭିଯାନ ଆଗାମୀ ଦିନରେ ବିଭିନ୍ନ ଟାଙ୍କିରେ ମଧ୍ୟ ଆଜି ଚାଲିଛି। ଏ ଟାଙ୍କିରେ ଆପଣମାନେ ଦେଖୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ଏ ଦରଦାମ ନ କମିଛି, ଆମମାନଙ୍କର ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଉପାୟରେ ଏ କଂଗ୍ରେସ ଦଳ କରିଛି, କରିବ।
କଂଗ୍ରେସ କମିଟି ଜିନ୍ଦାବାଦ! ଧର୍ମଶାଳା କଂଗ୍ରେସ କମିଟି ଜିନ୍ଦାବାଦ! ତୈଳ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
ଆମର ଦାବି।